Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଓଡ଼ିଶା ହିଷ୍ଟ୍ରିକୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଡିସ୍କସନ୍ କରିବା। ଆପଣ ଏହି PDF ନୋଟ୍ଟି ଭିଡ଼ିଓ ଡେସ୍କ୍ରିପସନ୍ରୁ ଡାଉନଲୋଡ୍ କରିପାରିବେ। ଓକେ, ଓଡ଼ିଶାର ଇତିହାସ। ଓଡ଼ିଶାର ଯଦି ଆମେ ଐତିହାସିକ ନାମ ବିଷୟରେ କଥା ହେବା, ତାହେଲେ କଳିଙ୍ଗ, ଉଡ୍ର ବା ଓଡ୍ରୋ, ଯାହା ଏକ ଟ୍ରାଇବାଲ ନେମ୍, ଉତ୍କଳ, ତୋଷାଳୀ, କୋଶଳ ଏବଂ କଙ୍ଗଦ। ଠିକ ଅଛି, ଓଡ଼ିଶାର ହିଷ୍ଟୋରିକାଲ ନେମ୍। ଏବଂ ଯୋଉ ଓଡ଼ିଆ ଶବ୍ଦଟି ଏହି ଓଡ୍ରୋ ଟ୍ରାଇବରୁ ହିଁ ଆସେ, ରାଇଟ୍? ପରୀକ୍ଷାରେ ଆସିପାରେ। ଦେନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, କଳିଙ୍ଗ ଯୁଦ୍ଧ ହୋଇଥିଲା 261 ବିସିରେ। ଏହାର ନେତୃତ୍ୱ କିଏ ନେଇଥିଲେ? ମୌର୍ଯ୍ୟ ଶାସକ ଅଶୋକଙ୍କ ଦ୍ୱାରା। କଳିଙ୍ଗ ଯୁଦ୍ଧ ପରେ ସେ ଓଡ଼ିଶାକୁ ଆକ୍ରମଣ କରିଥିଲେ ଏବଂ ଏହି ଯୁଦ୍ଧ ପରେ ସେ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। ଏବଂ ଅଶୋକଙ୍କ ବିଷୟରେ ଆମେ ଜାଣିବା ତାଙ୍କର ଯୋଉ ରକ୍ ଏଡିକ୍ଟସ ରହିଛି, ଧଉଳି ଏବଂ ଜଉଗଡ଼, ଏଇ ଦୁଇଟି ରକ୍ ଏଡିକ୍ଟସରୁ ଅଶୋକଙ୍କର ଯୋଉ ଶିଳାଲେଖା, ସେଠାରୁ ଆମେ ଅଶୋକଙ୍କ ବିଷୟରେ ଜାଣିବା ପାଇଁ ପାଇବା। ଠିକ ଅଛି, କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ହୋଇଥିଲା, ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ, ଓଡ଼ିଶାର ଐତିହାସିକ ନାମ ପରୀକ୍ଷାରେ ପ୍ରଶ୍ନ ରହୁଛି। ଓକେ, ଦେନ୍ ଏହାପରେ ମହାମେଘବାହନ ଖାରବେଳ ବିଲଙ୍ଗସ୍ ଟୁ ଛେଦି ଡାଇନେଷ୍ଟି। ସେ ଜୈନ ଧର୍ମକୁ ଗ୍ରହଣ କରିଥିଲେ ଏବଂ ତାଙ୍କ ବିଷୟରେ ଆମେ ଅଧିକ ତଥ୍ୟ ଜାଣିବା ପାଇଁ ପାଇବା ହାତୀ ଗୁମ୍ଫା ଇନସ୍କ୍ରିପସନ, ହାତୀ ଗୁମ୍ଫା ଶିଳାଲେଖା। ଠିକ ଅଛି, କ୍ଲିୟରଲି ବୁଝିହେଲା? ଦେନ୍ ମନେ ରଖନ୍ତୁ, ଯୋଉ ପରଶୁରାମେଶ୍ୱର ମନ୍ଦିରକୁ କେଉଁ ଡାଇନେଷ୍ଟି ଦ୍ୱାରା ନିର୍ମାଣ କରାଯାଇଥିଲା? ଶୈଳୋଦ୍ଭବ ଡାଇନେଷ୍ଟି ଦ୍ୱାରା ପରଶୁରାମେଶ୍ୱର ମନ୍ଦିରକୁ ନିର୍ମାଣ କରାଯାଇଥିଲା। ଓକେ, ଦେନ୍ ଗୋଟେ ଡାଇନେଷ୍ଟି ଥିଲା, ସେଇ ଡାଇନେଷ୍ଟି ହେଉଛି ଭୌମକର ଡାଇନେଷ୍ଟି। ଏଇ ଭୌମକର ଡାଇନେଷ୍ଟିରେ ଅଧିକାଂଶ ଶାସିକା ଥିଲେ ମହିଳା, ମହିଳା ଶାସିକା, ଓମେନ୍ ରୁଲର୍ସ ଅଧିକ ଆପଣ ଦେଖିବା ପାଇଁ ପାଇବେ ଏଇ ଡାଇନେଷ୍ଟିରେ, ରାଇଟ୍? ଦେନ୍ ସମବଂଶୀ ମାନେ ଯେତେବେଳେ ଓଡ଼ିଶାକୁ ଶାସନ କରୁଥିଲେ, ସେତେବେଳେ କଳିଙ୍ଗ, ଉତ୍କଳ ଏବଂ କୋଶଳ ଅଞ୍ଚଳକୁ ଏକାଠି ଶାସନ କରୁଥିଲେ। ଅର୍ଥାତ୍ କଣ? କଳିଙ୍ଗ, ଉତ୍କଳ, କୋଶଳ ସମସ୍ତ ଅଞ୍ଚଳ ସମବଂଶୀଙ୍କ ଅଧୀନରେ ଥିଲା। ଠିକ ଅଛି, ଓଡ଼ିଶାର ଐତିହାସିକ ନାମ, କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ହୋଇଥିଲା, ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ, ଅଶୋକଙ୍କ ରକ୍ ଏଡିକ୍ଟସ, ମହାମେଘବାହନ ଖାରବେଳ କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି, ସେ କେଉଁ ଧର୍ମ ଗ୍ରହଣ କରିଥିଲେ, ତାଙ୍କ ବିଷୟରେ ଆମେ ହାତୀଗୁମ୍ଫା ଇନସ୍କ୍ରିପସନରୁ ଅଧିକ ତଥ୍ୟ ଜାଣିବା ପାଇଁ ପାଇବା। ଏବଂ ଭୌମକର ଡାଇନେଷ୍ଟିରେ ଅଧିକ ମହିଳା ଶାସିକାଙ୍କୁ ଆମେ ଦେଖିବା ପାଇଁ ପାଇବା। ଏହା ସହିତ ସମବଂଶୀ ମାନେ ଯେତେବେଳେ ଶାସନ କରୁଥିଲେ, କଳିଙ୍ଗ, ଉତ୍କଳ, କୋଶଳ ଅଞ୍ଚଳ ତାଙ୍କ ଅଧୀନରେ ଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଡାଇରେକ୍ଟ କ୍ୱେଶ୍ଚିନ୍ସ। ଓକେ, ଦେନ୍ ଦେଖନ୍ତୁ, ଦେନ୍ ଡାଇମଣ୍ଡ ଟ୍ରାଇଙ୍ଗେଲ। ଡାଇମଣ୍ଡ ଟ୍ରାଇଙ୍ଗେଲ ହେଉଛି ଏକ ବୁଦ୍ଧିଷ୍ଟ ସାଇଟ୍ ଅଟେ ଏବଂ ଡାଇମଣ୍ଡ ଟ୍ରାଇଙ୍ଗେଲ କାହାକୁ କୁହାଯାଏ? ଏହି ତିନୋଟି ସାଇଟ୍କୁ, ଗୋଟିଏ ହେଉଛି ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି, ରାଇଟ୍? ରତ୍ନଗିରି, ଉଦୟଗିରି, ଲଳିତଗିରି ଗୋଟେ ଡାଇମଣ୍ଡ ଟ୍ରାଇଙ୍ଗେଲ କୁହାଯାଏ। ପରୀକ୍ଷାରେ ଡାଇରେକ୍ଟ କ୍ୱେଶ୍ଚିନ୍ ରହୁଛି। ଦେନ୍ ଓଡ଼ିଶା ବିଷୟରେ ଆମେ କେଉଁ କେଉଁ ଉତ୍ସରୁ ଜାଣିବା ପାଇଁ ପାଇବା? ମହାଭାରତ, ପୁରାଣ କିମ୍ବା ଯୋଉ ଚାଇନିଜ ଟ୍ରାଭେଲର, ଚୀନର ଯୋଉ ପରିବ୍ରାଜକ ହୁଏଙ୍ଗସା, ସେ ମଧ୍ୟ ତାଙ୍କର ଏକ ପୁସ୍ତକରେ ବର୍ଣ୍ଣନା କରିଛନ୍ତି ଓଡ଼ିଶା ବିଷୟରେ। ଅଶୋକାନ ଏଡିକ୍ଟସ ଗୁଡାକ କିମ୍ବା ହାତୀ ଗୁମ୍ଫା ଇନସ୍କ୍ରିପସନ ସହିତ ସେଇ ସମୟର ମୁଦ୍ରାରୁ ଆମେ ଓଡ଼ିଶା ବିଷୟରେ ଜାଣିବା ପାଇଁ ପାଆନ୍ତି। ଓକେ, ଦେନ୍ ପରୀକ୍ଷାରେ ପ୍ରଶ୍ନ ରହୁଛି, ଗୋଟେ rock art Gudahandi belong to which district? ନା ତାହା କଳାହାଣ୍ଡିରେ ରହୁଛି, ଗୁଡାହାଣ୍ଡି, ରାଇଟ୍? ମନେ ରହିଲା। ଦେନ୍ ଆସିବା ଗଙ୍ଗ ଡାଇନେଷ୍ଟିକୁ। ଗଙ୍ଗ ଡାଇନେଷ୍ଟିର ପ୍ରତିଷ୍ଠାତା କିଏ ଅଟନ୍ତି? ଅମରନଭ ହେଉଛନ୍ତି ଏହାର ଫାଉଣ୍ଡର ଗଙ୍ଗ ଡାଇନେଷ୍ଟି ଏବଂ ଏହାର କ୍ୟାପିଟାଲ ହେଉଛି, ରାଜଧାନୀ ଥିଲା କଳିଙ୍ଗ ନଗର, ରାଇଟ୍? ଗୋଟିଏ ଗୋଟିଏ ପଏଣ୍ଟରେ ମନେ ରଖନ୍ତୁ, Ganga dynasty founder and capital Amarnabha founder, capital ହେଉଛି କଳିଙ୍ଗ ନଗର ଏବଂ diamond triangle very very important. Then ଆମେ ଗଙ୍ଗ ଡାଇନେଷ୍ଟିର ଯଦି ରୁଲର୍ସ ମାନଙ୍କ ବିଷୟରେ କଥା ହେବା, ଚୋଡ଼ଗଙ୍ଗ ଦେବ, ଦେନ୍ ନରସିଂହ ଦେବ ପ୍ରଥମ, ଯିଏ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ନିର୍ମାଣ କରିଥିଲେ। ଅନଙ୍ଗ ଭୀମଦେବ ତୃତୀୟ ପୁରୀ ସ୍ଥିତ ଜଗନ୍ନାଥ ମନ୍ଦିରକୁ ସେ ନିର୍ମାଣ କରିଥିଲେ ଏବଂ ଏହାର ଶେଷ ଶାସକ ଥିଲେ ଭାନୁଦେବ ଚତୁର୍ଥ। ଗଙ୍ଗ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ ଥିଲେ? ଭାନୁଦେବ ଚତୁର୍ଥ ଥିଲେ। ଅର୍ଥାତ୍ ଗଙ୍ଗ ଡାଇନେଷ୍ଟି ସମୟରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ଜଗନ୍ନାଥ ପୁରୀ, ପୁରୀର ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରାଯାଇଥିଲା, ରାଇଟ୍? ନେକ୍ସଟ।
ନେକ୍ସଟ ଆସିବା ଗଜପତି ଡାଇନେଷ୍ଟି। ଗଜପତି ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି କପିଳେନ୍ଦ୍ର ଦେବ, ଏହାର ଫାଉଣ୍ଡର, ପ୍ରତିଷ୍ଠାତା। ଶାସକଙ୍କ ବିଷୟରେ ଯଦି କଥା ହେବା, ପୁରୁଷୋତ୍ତମ ଦେବ ଏବଂ ପ୍ରତାପ ରୁଦ୍ର ଦେବ। ଏହାର ଶେଷ ଶାସକ ଥିଲେ କଖାରୁଆ ଦେବ, ଥିଲେ ଗଜପତି ଡାଇନେଷ୍ଟିର ଶେଷ ଶାସକ ଏବଂ କଖାରୁଆ ଦେବଙ୍କୁ ତାଙ୍କର ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧରଙ୍କ ଦ୍ୱାରା ହତ୍ୟା କରାଯାଇଥିଲା। ଦେନ୍ ଗୋବିନ୍ଦ ବିଦ୍ୟାଧର କଣ କରିଛନ୍ତି? ଭୋଇ ଡାଇନେଷ୍ଟିକୁ ପ୍ରତିଷ୍ଠା କରିଛନ୍ତି। ଭୋଇ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର, ଗୋବିନ୍ଦ ବିଦ୍ୟାଧର ଏବଂ ତାଙ୍କ ରାଜଧାନୀ ଥିଲା ଖୋର୍ଦ୍ଧା। ପୁଣି ଥରେ ଏହାକୁ ରିଇଷ୍ଟାବ୍ଲିଶ କରିଥିଲେ ରାମଚନ୍ଦ୍ର ଦେବ ପ୍ରଥମ। ଓକେ, ଗଜପତି ଡାଇନେଷ୍ଟି ପରେ ଭୋଇ ଡାଇନେଷ୍ଟି। ଭୋଇ ଡାଇନେଷ୍ଟିର ଫାଉଣ୍ଡର ଗୋବିନ୍ଦ ବିଦ୍ୟାଧର, ପରୀକ୍ଷାରେ ପ୍ରଶ୍ନ ରହୁଛି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଏହାପରେ ମୁକୁନ୍ଦ ଦେବଙ୍କ ହାତକୁ ଶାସନ ଯିବ। ଦେନ୍ ଓଡ଼ିଶାକୁ ମୁସଲମାନ ମାନେ ଆକ୍ରମଣ କରିବେ, ମୁସଲିମ ଶାସନ ଅଧୀନରେ ରହିବ। 1568 ମସିହାରେ ଓଡ଼ିଶା ମୁସଲିମ ଶାସନ ଅଧୀନକୁ ଯିବ। ଦେନ୍ କରାନି ଡାଇନେଷ୍ଟି 1568ରେ ଓଡ଼ିଶାରେ ପ୍ରତିଷ୍ଠା ହେବ। ପ୍ରଥମ ମୁସଲିମ ରୁଲର ଇନ୍ ଓଡ଼ିଶା ଥିଲେ, ଠିକ ଅଛି, ମାନେ ପ୍ରଥମ ମୁସଲିମ ଥିଲେ ଏଇ କରାନି ଡାଇନେଷ୍ଟି, ମାନେ ଓଡ଼ିଶାକୁ 1568 ମସିହାରେ ତାଙ୍କ ଅଧୀନକୁ ନେଇ ଶାସନ କରୁଥିଲେ। ଏହାର ଫାଉଣ୍ଡର କିଏ ଥିଲେ? ସୁଲେଇମାନ ଖାନ କରାନି ଥିଲେ ଏହାର ଫାଉଣ୍ଡର ଏବଂ ତାଙ୍କର ଜଣେ ଜେନେରାଲ ଥିଲେ, ସେ ହେଉଛନ୍ତି କଳାପାହାଡ଼, ଯିଏକି ଓଡ଼ିଶାର ମନ୍ଦିରମାନଙ୍କୁ ଧ୍ୱଂସ କରିଥିଲେ। ରାଇଟ୍, କ୍ଲିଅରଲି ଗୋଟିଏ ଗୋଟିଏ ପଏଣ୍ଟକୁ। ନେକ୍ସଟ ଆସିବ ମୋଗଲ ଶାସନ। ଓଡ଼ିଶାରେ ମୋଗଲ ଶାସନ 1592ଠୁ 1751 ପର୍ଯ୍ୟନ୍ତ। ରାଜା ମାନସିଂଙ୍କ ନେତୃତ୍ୱରେ ଓଡ଼ିଶାରେ ମୋଗଲ ଶାସନ ଆରମ୍ଭ ହୋଇଥିଲା ଏବଂ ଜାହାଙ୍ଗୀରଙ୍କ ସମୟରେ ଓଡ଼ିଶାକୁ ଏକ ସୁବାର ମାନ୍ୟତା ଦିଆଯାଇଥିଲା, ମାନେ ସୁବା ଅଣ୍ଡରକୁ ନିଆଯାଇଥିଲା ଏବଂ ତାଙ୍କର ଯୋଉ ପ୍ରଶାସନ ତାହା ପରିଚାଳନା ହେଉଥିଲା କଟକ ଠାରୁ। ଓକେ, ମୋଗଲ ଶାସନ। ଦେନ୍ ଏହାରି ମଧ୍ୟରେ ନାବି ନାଜିମ୍ସ ଅଫ ବେଙ୍ଗଲ ହାତକୁ ଯାଇଛି ଓଡ଼ିଶା। ମୁର୍ଶିଦ କୁଲି ଖାନ ପ୍ରଥମ ସୁବାଦାର ଅଟନ୍ତି ଏବଂ ସେ ରେଭେନ୍ୟୁ ଏକ୍ସପ୍ଲଏଟେସନ କରୁଥିଲେ, ଶୋଷଣ କରୁଥିଲେ, ଅଧିକ କର ଆଦାୟ କରୁଥିଲେ ଏବଂ ସେ କିଛି ମୁସଲିମ ମନୁମେଣ୍ଟସକୁ କଟକ ଏବଂ ବାଲେଶ୍ୱର ଠାରେ ନିର୍ମାଣ କରିଥିଲେ। ଦେନ୍ ଆସିବ ଓଡ଼ିଶା ମରାଠା ଶାସନ ଅଧୀନକୁ। ମରାଠା ମାନେ ଓଡ଼ିଶାରେ 1751ରୁ 1803 ପର୍ଯ୍ୟନ୍ତ ଶାସନ କରିବେ ଏବଂ ସେମାନେ କଣ କରିଥିଲେ? ମରାଠା ମାନେ ଓଡ଼ିଶାକୁ ଦୁଇ ଭାଗରେ ବିଭକ୍ତ କରିଦେଇଥିଲେ। ଗୋଟିଏ ଥିଲା ମୋଗଲବନ୍ଦୀ, ଅନ୍ୟଟି ଥିଲା ଗଡ଼ଜାତ। ମନେ ରଖନ୍ତୁ, ଉପକୂଳ ଅଞ୍ଚଳଟା ଥିଲା ମୋଗଲବନ୍ଦୀ ଏବଂ ଯୋଉ ପାହାଡ଼ିଆ ଅଞ୍ଚଳଟା ଥିଲା ସେଇଟା ଥିଲା ଗଡ଼ଜାତ, ରାଇଟ୍। ଦେନ୍ ସେମାନେ ଦୁଇଟି ମୁଖ୍ୟ କାମ କରିଥିଲେ ମରାଠା ମାନେ। ଗୋଟିଏ ହେଉଛି ତୀର୍ଥଯାତ୍ରୀ କର, ପିଲିଗ୍ରିମ ଟ୍ୟାକ୍ସକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ ଏବଂ ଯୋଉ ଆମ ଓଡ଼ିଶାର ରଥଯାତ୍ରାକୁ ସେମାନେ ଅଧିକ ଲୋକପ୍ରିୟ କରାଇଥିଲେ। କେଉଁମାନେ? ମରାଠା ମାନେ। କେଉଁମାନେ? ମରାଠା ମାନେ, ରାଇଟ୍। ଦେନ୍ ଦେଖନ୍ତୁ, ଦେନ୍ 1512 ମସିହାରେ କଣ ହେଇଛି? କୃଷ୍ଣା ଦେବରାୟ ଓଡ଼ିଶା ଉପରେ ଆକ୍ରମଣ କରି ସେ ଉଦୟଗିରି ଫୋର୍ଟକୁ ଯେତେବେଳେ କ୍ୟାପଚର କରିଛନ୍ତି, ଦେନ୍ ସେଠାରେ ଏକ ସନ୍ଧି ହେବ। ସେଇ ସନ୍ଧିରେ ପ୍ରତାପ ରୁଦ୍ରଦେବଙ୍କର ଡଟରକୁ ସେ ବିବାହ କରିବେ, ଠିକ ଅଛି। ଏବଂ 1522 ମସିହାରେ କୁଲି କୁତବ ଶାହଙ୍କୁ ପରାସ୍ତ କରିବା ପରେ ପ୍ରତାପ ରୁଦ୍ରଦେବ ସେ କଣ କରିଥିଲେ? ସେ ଗୋଟେ ମନ୍ଦିର, I think, ଠିକ ଅଛି, ମଙ୍ଗଳାଗିରି ସେ ନିର୍ମାଣ କରିଛନ୍ତି। ଓକେ, ଦେନ୍ 1575ରେ ଏକ ଯୁଦ୍ଧ ହୋଇଥିଲା, ବେଟେଲ ଅଫ ମୁକାରୋଇ। ଏହା ଦାଉଦ ଖାନ କରାନି ଏବଂ ମୋଗଲ ମାନଙ୍କ ମଧ୍ୟରେ ଏହି ଯୁଦ୍ଧଟି ହୋଇଥିଲା। ଏଥିରେ ମୋଗଲ ମାନେ ଦାଉଦ ଖାନ କରାନୀଙ୍କୁ ପରାସ୍ତ କରିଥିଲେ। Okay, then very very important ମନେ ରଖନ୍ତୁ, ଗୀତା ଗୋବିନ୍ଦ କିଏ ରଚନା କରିଥିଲେ? ପରୀକ୍ଷାରେ ପ୍ରଶ୍ନ ରହୁଛି। ଜୟଦେବ କଣ କରିଥିଲେ? ଗୀତା ଗୋବିନ୍ଦ ରଚନା କରିଥିଲେ। ଜୟଦେବ ଗୀତା ଗୋବିନ୍ଦ ରଚନା କରିଥିଲେ। ସେ ରାଜାରାଜ ଦ୍ୱିତୀୟଙ୍କ ସମୟରେ ଜୟଦେବ ଗୀତ ଗୋବିନ୍ଦକୁ ସେ ରଚନା କରିଥିଲେ। ଓକେ, ଗୀତ ଗୋବିନ୍ଦ। ଦେନ୍ ଗଙ୍ଗ ପିରିୟଡ ସମୟରେ ସୂର୍ଯ୍ୟ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରର ନିର୍ମାଣ ହୋଇଥିଲା ଏବଂ ଗଜପତି ପିରିୟଡ ସମୟରେ ସାରଳା ଦାସ ଓଡ଼ିଆରେ ମହାଭାରତ ରଚନା କରିଥିଲେ ଏବଂ ଏହି ସମୟକୁ ସାରଳା ଯୁଗ ମଧ୍ୟ କୁହାଯାଏ। ଏହି ସମୟକୁ କଣ କୁହାଯାଏ? ସାରଳା ଯୁଗ ମଧ୍ୟ କୁହାଯାଏ, ରାଇଟ୍। ଦେନ୍ 1625ରେ ପର୍ତ୍ତୁଗୀଜ ମାନେ ଫାଷ୍ଟ ୟୁରୋପିଆନ ଥିଲେ ଯେଉଁମାନେ ଓଡ଼ିଶା ଆସିଥିଲେ। ପ୍ରଥମ ୟୁରୋପିଆନ ଥିଲେ ପର୍ତ୍ତୁଗୀଜ। ସେମାନେ ଓଡ଼ିଶାରେ କେବଳ ଫ୍ୟାକ୍ଟ୍ରି ସ୍ଥାପନା କରିଥିଲେ, କିନ୍ତୁ ସେମାନେ ଶାସନ କରିନଥିଲେ। ପିପିଲି ଠାରେ, ବାଲେଶ୍ୱରର ପିପିଲି ଠାରେ ସେମାନେ ଫ୍ୟାକ୍ଟ୍ରି ସ୍ଥାପନ କରିଥିଲେ, କିନ୍ତୁ ଶାସନ କରିନଥିଲେ। ଠିକ ଅଛି। ଦେନ୍ ଯେତେବେଳେ ବ୍ୟାଟେଲ ଅଫ ବକ୍ସାର ହେଲା, ଏଇ ବକ୍ସାର ଯୁଦ୍ଧ ପରେ ବ୍ରିଟିଶ ମାନେ ଦିବାନୀ ରାଇଟ୍ସ ପାଇଗଲେ ଏବଂ 1803 ମସିହାରେ ବ୍ରିଟିଶ ମାନେ କଣ କରିଛନ୍ତି? ଓଡ଼ିଶାକୁ ନିଜ ଅଧୀନକୁ ନେଇଛନ୍ତି। ଠିକ ଅଛି। ସେତେବେଳେ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ ୱେଲେସଲି, ଲର୍ଡ ୱେଲେସଲି। ଠିକ ଅଛି। ଗୋଟେ ଦେଓଗାଁ ଟ୍ରିଟି ହେଇଥିଲା, ଠିକ ଅଛି, ବ୍ରିଟିଶ ଏବଂ ଏଇଟା ମରାଠା ମାନଙ୍କ ମଧ୍ୟରେ। ଏବଂ 1803 ମସିହାରେ କଣ ଚାଲିଛି ସେତେବେଳେ? ସେକେଣ୍ଡ ଏଙ୍ଗ୍ଲୋ ମରାଠା ୱାର। ବ୍ରିଟିଶ ଏବଂ ମରାଠା ମାନଙ୍କ ମଧ୍ୟରେ ସେ ୱାରଟି ଚାଲିଛି। 1803ରେ ବ୍ରିଟିଶ ମାନେ ସେମାନେ କଣ କରିଛନ୍ତି? ଓଡ଼ିଶାକୁ ନିଜ ଅଧୀନକୁ, ବାରବାଟୀ ଫୋର୍ଟ, କଟକକୁ ସେମାନେ କ୍ୟାପଚର କରିଛନ୍ତି। ଦେନ୍ ସେଠାରୁ ମରାଠା ମାନଙ୍କର ଓଡ଼ିଶାରେ ତାଙ୍କ ଶାସନର ଅନ୍ତ ଘଟିଲା। ତ ସେମାନେ ବ୍ରିଟିଶ ମାନେ ପ୍ରଥମେ ଗଞ୍ଜାମ, ପୁରୀ, କଟକ, ବାଲେଶ୍ୱର, ସମ୍ବଲପୁର ଏମିତି ଧୀରେ ଧୀରେ ଓଡ଼ିଶାକୁ ନିଜ ଅଧୀନକୁ ନେଲେ। 1849 ମସିହାରେ, ଏଇଟା ତ ପରୀକ୍ଷାରେ ରହୁଛି, ସମ୍ବଲପୁରକୁ ଡକ୍ଟରିନ୍ ଅଫ ଲାପ୍ସ ଜରିଆରେ ସେମାନେ ନିଜ ଅଧୀନକୁ ନେଇଥିଲେ 1849 ମସିହାରେ। ଓକେ, ଦେନ୍ ଦେଖନ୍ତୁ ପାଇକ ରିବିଲିୟନ, ପାଇକ ବିଦ୍ରୋହ କେଉଁ ମସିହାରେ ହୋଇଥିଲା? 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା, ଯାହାକୁ ଖୋର୍ଦ୍ଧା ବିଦ୍ରୋହ ମଧ୍ୟ କୁହାଯାଏ। ଏହାର ନେତା କିଏ ଥିଲେ? ବକ୍ସି ଜଗବନ୍ଧୁ ଥିଲେ, ରାଇଟ୍। ଦେନ୍ ସ୍ୱାଧୀନତା ସଂଗ୍ରାମ ସମୟରେ ଓଡ଼ିଶାର ପ୍ରଥମ ଶହୀଦ କିଏ ହୋଇଥିଲେ? ସେ ହେଉଛନ୍ତି ଜୟ ରାଜଗୁରୁ। ତାଙ୍କୁ ଫାଶୀ ଦିଆଯାଇଥିଲା 1806 ମସିହାରେ। 1857 ମସିହାରେ ଯେଉଁ ବିଦ୍ରୋହ ହୋଇଥିଲା, ଏଇ ବିଦ୍ରୋହ, ସିପାହୀ ବିଦ୍ରୋହର ନେତୃତ୍ୱ ସମ୍ବଲପୁରରୁ ସୁରେନ୍ଦ୍ର ସାଏ ଏହାର ନେତୃତ୍ୱ ନେଉଥିଲେ, ରାଇଟ୍। ଦେନ୍ ଘୁମୁସର ବିଦ୍ରୋହ ହୋଇଥିଲା 1835ରେ। ଏହାର ନେତୃତ୍ୱ କିଏ ନେଇଥିଲେ? ପ୍ରଥମେ ଦୋରା ବିଷୋୟୀ, ଦେନ୍ ଦୋରା ବିଷୋୟୀଙ୍କ ପରେ ଚକରା ବିଷୋୟୀ ଏହାର ନେତୃତ୍ୱ ନେଇଥିଲେ, ରାଇଟ୍। ଦୋରା ବିଷୋୟୀ, ଦେନ୍ ତାଙ୍କ ପରେ ଚକରା ବିଷୋୟୀ, ଘୁମୁସର ମାନେ ଯୋଉଟା ବର୍ତ୍ତମାନର ଭଞ୍ଜନଗର। ଦେନ୍ ଏହାପରେ ଭୂଇଁଆ ବିଦ୍ରୋହ ହୋଇଥିଲା। ଏଇ ଭୂଇଁଆ ବିଦ୍ରୋହଟା ହେଇଥିଲା ଆପଣଙ୍କର କେନ୍ଦୁଝରରେ। ସିମ୍ପଲି ମନେ ରଖନ୍ତୁ, ରତ୍ନା ନାୟକ ଏବଂ ଧରଣୀଧର ନାୟକଙ୍କ ନେତୃତ୍ୱରେ ଏଇ ଭୂଇଁଆ ବିଦ୍ରୋହଟି ହୋଇଥିଲା, ରାଇଟ୍। ଏବଂ ଭେରି ଭେରି ଇମ୍ପୋର୍ଟାଣ୍ଟ, 1866 ମସିହାରେ, 66 67 ମସିହା ବେଳକୁ ଓଡ଼ିଶାରେ ଏକ ଦୁର୍ଭିକ୍ଷ ହୋଇଥିଲା। ତା ଥିଲା 9 ଅଙ୍କ ଦୁର୍ଭିକ୍ଷ। ତା କଣ ଥିଲା? 9 ଅଙ୍କ ଦୁର୍ଭିକ୍ଷ। ଏଥିରେ 10 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ ଏହାର ତଦନ୍ତ କରିବା ପାଇଁ ଜର୍ଜ କ୍ୟାମ୍ପବେଲ କମିଶନକୁ ଗଠନ କରାଯାଇଥିଲା। ଓକେ, ଦେନ୍ ଏଇ ଦୁର୍ଭିକ୍ଷ ପରେ ଓଡ଼ିଶାରେ କିଛି ଉନ୍ନତି ମଧ୍ୟ ଘଟିଥିଲା। ଯେମିତି 1867 ମସିହାରେ କଟକଠାରେ ହାଇସ୍କୁଲ ସ୍ଥାପନ କରିବା ଏବଂ 1896 ମସିହାରେ ପ୍ରଥମ ଥର ପାଇଁ ରେଳ ଚଳାଚଳ କରାଯାଇଥିଲା କଟକ ଖୋର୍ଦ୍ଧା ବା ଭୁବନେଶ୍ୱର ଠାରୁ କଟକକୁ। ଠିକ ଅଛି, ପ୍ରଥମ ଥର ପାଇଁ ରେଳ ଚଳାଚଳ ହୋଇଥିଲା। ଏବଂ ଆମ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଏବଂ ଲୟର କିଏ ଅଟନ୍ତି? ମଧୁସୂଦନ ଦାସ। ଓଡ଼ିଶାର ସେ ହେଉଛନ୍ତି first graduate and lawyer Madhusudan Das. Literary କିଛି ଫିଗରଙ୍କ ବିଷୟରେ କଥା ହେବା। ଫକୀର ମୋହନ ସେନାପତି 6 ମାଣ 8 ଗୁଣ୍ଠ ରଚନା କରିଛନ୍ତି। ରାଧାନାଥ ରାୟ ଚିଲିକା ରଚନା କରିଛନ୍ତି ଏବଂ ସ୍ୱଭାବ କବି ଥିଲେ ଗଙ୍ଗାଧର ମେହର। ଦେନ୍ ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ 1837ରେ କଟକଠାରେ ପ୍ରତିଷ୍ଠା କରାଯାଇଥିଲା ଏବଂ ଓଡ଼ିଶାର ପ୍ରଥମ ଖବରକାଗଜ 1866ରେ ଫାର୍ଷ୍ଟ ନ୍ୟୁଜ୍ ପେପର ଉତ୍କଳ ଦୀପିକା, ଏହାର ସମ୍ପାଦକ ଥିଲେ ଗୌରୀଶଙ୍କର ରୟ। ଗୌରୀଶଙ୍କର ରୟ ଥିଲେ ଏହାର ସମ୍ପାଦକ ଉତ୍କଳ ଦୀପିକା। ଓକେ, ଦେନ୍ କିଛି ପଲିଟିକାଲ ଅର୍ଗାନାଇଜେସନ ବିଷୟରେ ଯଦି କଥା ହେବା, 1882 ମସିହାରେ ଉତ୍କଳ ସଭା ଗଠନ କରାଯାଇଥିଲା। ଏହା କଟକ ଠାରେ। ଏହାର ପ୍ରେସିଡେଣ୍ଟ ଥିଲେ ଚୌଧୁରୀ କାଶୀନାଥ ଦାସ ଏବଂ ସେକ୍ରେଟାରୀ ଥିଲେ ଗୌରୀଶଙ୍କର ରୟ। ଓକେ, ଦେନ୍ ସତ୍ୟ ମହିମା ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ମହିମା ଗୋସାଇଁ ଏବଂ ବ୍ରହ୍ମ ଆନ୍ଦୋଳନ ଚାଲିଥିଲା ଉତ୍କଳ ବ୍ରହ୍ମ ସମାଜ, ଯାହା 1869 ମସିହାରେ ପ୍ରତିଷ୍ଠା କରାଯାଇଥିଲା। କାହା ଦ୍ୱାରା? ହରନାଥ ଭଟ୍ଟାଚାର୍ଯ୍ୟଙ୍କ ଦ୍ୱାରା ଏହାକୁ ପ୍ରତିଷ୍ଠା କରାଯାଇଥିଲା। କ୍ଲିୟରଲି ବୁଝି ହେଉଛି? ଦେନ୍ ଦେଖନ୍ତୁ, ଇଂରାଜୀ ମାନେ ଯେତେବେଳେ ଓଡ଼ିଶାକୁ ଶାସନ କରୁଛନ୍ତି, ସେମାନେ ତିନି ଭାଗରେ ଶାସନ କରୁଥିଲେ। ଗୋଟେ ଥିଲା କଟକ, ଯାହା ଥିଲା ବେଙ୍ଗଲ ପ୍ରେସିଡେନ୍ସିର ଅଂଶରେ ଥିଲା। ଗଞ୍ଜାମ ଏବଂ କୋରାପୁଟ ଥିଲା ମାଡ୍ରାସ ପ୍ରେସିଡେନ୍ସିର ଅଣ୍ଡରରେ ଏବଂ ସମ୍ବଲପୁର ଥିଲା ସେଣ୍ଟ୍ରାଲ ପ୍ରୋଭିନ୍ସର ଅଣ୍ଡରରେ। ଏଇ ତିନୋଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ସେମାନଙ୍କର ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମକୁ ତିନି ଭାଗରେ ବିଭକ୍ତ କରିଥିଲେ: ଜମିଦାରୀ, ରୟତୱାରୀ ଏବଂ ମାହାଲୱାରୀ, ରାଇଟ୍। ଦେନ୍ କିଛି ଇମ୍ପୋର୍ଟାଣ୍ଟ ଇୟର। 1905 ମସିହାରେ ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା ଏବଂ ବ୍ରହ୍ମପୁରର ପାଟ ଏବଂ ମାଣିଆବନ୍ଧ ଶାଢ଼ୀ ବିଶ୍ୱ ପ୍ରସିଦ୍ଧ ଅଟେ। 1909 ମସିହାରେ ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ଉତ୍କଳମଣି ଗୋପବନ୍ଧୁ ଦାସ ସତ୍ୟବାଦୀ ବନ ବିଦ୍ୟାଳୟକୁ ପ୍ରତିଷ୍ଠା କରିଥିଲେ ପୁରୀର ସାକ୍ଷୀ ଗୋପାଳଠାରେ। 1903 ମସିହାରେ ଉତ୍କଳ ୟୁନିୟନ କନଫରେନ୍ସକୁ ଗଠନ କରାଯାଇଥିଲା 1903 ମସିହା। ନେକ୍ସଟ, 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଭ୍ରମଣରେ ଆସିଥିଲେ। ମହାତ୍ମା ଗାନ୍ଧୀ 1921ରେ। ସମାଜ ଖବରକାଗଜକୁ ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ ଏବଂ ବାଲେଶ୍ୱର ଠାରେ ଗୋଟେ ଇଞ୍ଚୁଡ଼ି, ବାଲେଶ୍ୱରର ଗୋଟେ ଜାଗା ହେଉଛି ଇଞ୍ଚୁଡ଼ି, ସେଠାରେ ଲବଣ ସତ୍ୟାଗ୍ରହ ହୋଇଥିଲା। ଏହାର ନେତୃତ୍ୱ ସୁରେନ୍ଦ୍ରନାଥ ଦାସ, ରମା ଦେବୀ ଏବଂ ମାଳତୀ ଦେବୀ ଏହାର ନେତୃତ୍ୱ ନେଇଥିଲେ। 1930 ମସିହାରେ କଟକଠାରେ ସ୍ୱରାଜ ଆଶ୍ରମକୁ ପ୍ରତିଷ୍ଠା କରାଯାଇଥିଲା, ରାଇଟ୍। ଦେନ୍ ମନେ ରଖନ୍ତୁ, 1943 ମସିହାରେ ଲକ୍ଷ୍ମଣ ନାୟକ, କୋରାପୁଟର ଜଣେ ଆଦିବାସୀ ନେତା ଥିଲେ, ତାଙ୍କୁ ମୃତ୍ୟୁଦଣ୍ଡ ମାନେ ଫାଶୀ ଦିଆଯାଇଥିଲା। 1942 ମସିହାରେ ଇରମ ଠାରେ ଏକ ହତ୍ୟାକାଣ୍ଡ ହୋଇଥିଲା, ଯାହାକୁ ରକ୍ତ ତୀର୍ଥ କୁହାଯାଏ। ଇରମକୁ କଣ କୁହାଯାଏ? ରକ୍ତ ତୀର୍ଥ। ଦେନ୍ ଏହାପରେ ପ୍ରଜାମଣ୍ଡଳ ଆନ୍ଦୋଳନ ହୋଇଥିଲା। ଏହି ପ୍ରଜାମଣ୍ଡଳ ଆନ୍ଦୋଳନ ପ୍ରିନ୍ସଲି ଷ୍ଟେଟ୍, ଯୋଉ ଗଡ଼ଜାତ ରାଜ୍ୟମାନେ ଥିଲେ, ସେମାନଙ୍କ ବିରୋଧରେ ଡ୍ୟୁ ଟୁ ଏକ୍ସପ୍ଲଏଟେସନ, ଶୋଷଣ ଯୋଗୁଁ ଏହା ଆରମ୍ଭ ହୋଇଥିଲା ଗରଜ ମାଳଠାରୁ। କାହା ନେତୃତ୍ୱରେ? ହରେକୃଷ୍ଣ ମହାତାବ ଏବଂ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ଏହାର ଆରମ୍ଭ ହୋଇଥିଲା। ଦେନ୍ ରମାଦେବୀ ସେବାଗ୍ରହ ଆଶ୍ରମ ପ୍ରତିଷ୍ଠା କରିଥିଲେ। ସେବାଗ୍ରହ ଆଶ୍ରମକୁ କିଏ ପ୍ରତିଷ୍ଠା କରିଥିଲେ? ରମାଦେବୀ। ସାରଳା ଦେବୀ ପ୍ରଥମ ମହିଳା ଯିଏକି ଜେଲ ଯାଇଥିଲେ ଏବଂ ସେ ଜଣେ ରାଇଟର ଏବଂ ଟ୍ରାନ୍ସଲେଟର ଥିଲେ। ଏବଂ 1936 ମସିହାରେ ଆମର ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହୋଇଥିଲା, 1936 ମସିହା ଏପ୍ରିଲ ମାସ 1 ତାରିଖ। ଓକେ, ଓଡ଼ିଶା ହେଉଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ ଆନ୍ଧ୍ରପ୍ରଦେଶ। ନେକ୍ସଟ, 1937 ମସିହାରେ ଫାଷ୍ଟ କଂଗ୍ରେସ ମିନିଷ୍ଟ୍ରି ଗଠନ ହୋଇଥିଲା। ଏହାର ମୁଖ୍ୟମନ୍ତ୍ରୀ ଥିଲେ ବିଶ୍ୱନାଥ ଦାସ। ଦେନ୍ କୋଆଲିସନ ମିନିଷ୍ଟ୍ରି ହୋଇଥିଲା 1941ରେ। ଏହାର ପ୍ରାଇମ ମିନିଷ୍ଟର ବା ପିଏମ୍ ଥିଲେ ମହାରାଜ ପାରଲାଖେମୁଣ୍ଡି। ଏବଂ 1943 ମସିହାରେ ଉତ୍କଳ ୟୁନିଭର୍ସିଟିକୁ ପ୍ରତିଷ୍ଠା କରାଯାଇଥିଲା। ଦେନ୍ ମର୍ଜ କରାଯାଇଥିଲା, ଯେତେବେଳେ ପ୍ରିନ୍ସଲି ଷ୍ଟେଟ୍ ମାନଙ୍କୁ ଯୋଉ ମିଶ୍ରଣ କରାଗଲା, ଏହାର ନେତୃତ୍ୱ ନେଇଥିଲେ ହରେକୃଷ୍ଣ ମହାତାବ। ପ୍ରଥମେ ନୀଳଗିରି ଏବଂ ଶେଷରେ ମୟୂରଭଞ୍ଜ ମିଶିଥିଲା, ମୟୂରଭଞ୍ଜ ଶେଷରେ ମିଶିଥିଲା। ଦେନ୍ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୟୂରଭଞ୍ଜ କେଉଁ ମସିହାରେ ଓଡ଼ିଶା ସହିତ ମିଶିଥିଲା? ଓକେ, ତ ଏହା ଥିଲା କମ୍ପ୍ଲିଟ୍ ଓଡ଼ିଶା ହିଷ୍ଟ୍ରି। ଯାହା ଯାହା ସ୍ପେସିଫିକାଲି ଆପଣଙ୍କର ଏକ୍ଜାମ୍ସରେ କ୍ୱେଶ୍ଚିନ୍ସ ରହୁଛି, ବେସ୍ଡ ଅନ୍ that ଆମେ ଏଇଠି କଭର କରିଛନ୍ତି। ଆପଣ ଫାଷ୍ଟରୁ ନେଇକି ପୁରା ଏଣ୍ଡ ପର୍ଯ୍ୟନ୍ତ କ୍ଲାସଟି କରିବା ପରେ ଗୋଟେ ଆଇଡିଆ ଆସିଯିବ ଓଡ଼ିଶା ଇତିହାସର କେଉଁ କେଉଁ ଏରିଆରୁ କ୍ୱେଶ୍ଚିନ୍ସ ବେସିକାଲି ଫର୍ମ ହେଉଛି। ଓକେ, ଆପଣ ଏଇ ପିଡିଏଫ୍ ନୋଟଟିକୁ ଭିଡ଼ିଓ ଡେସ୍କ୍ରିପସନରେ ଡାଉନଲୋଡ୍ କରି ପୁଣି ଥରେ ରିଭିଜନ କରିପାରିବେ। କ୍ଲାସଟିକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Thanks for watching this class.